ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏ ଗୋଟେ ନ୍ୟୁ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଆଜି ସକାଳୁ ଉଠି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି। ରେଡ଼ି ହେଇଯାଇ ଆସି ଦେଖିଲା ବେଳକୁ ମୋ ମା ବାରିରେ ଯେତେ ସାରା ପିତା ଶାଗ ଗଛ ଉଠିଥିଲା, ଖୋଜିକିରି ସବୁ ଆଣିଛି ଭାରି। ବସିକିରି ସବୁତକ ପିତା ଶାଗକୁ ଭଲ ଭାବରେ ବାଛିଦେଲା। ମୁଁ ପଚାରିଲାରୁ ଏସବୁ କଣ ହବ? ମୋ ମା ମତେ କହିଲା, ଆଳୁ ବାଇଗଣ ପକେଇ ଭଲ ଭାବରେ ଗୋଟେ ଶାଗ ଭଜା ହବ। ପିତା ଶାଗକୁ ନେଇ କଣ କଣ ପକେଇ ମୁଁ ଭାଜିଥିଲି, ଆସନ୍ତୁ ଦେଖିବା। କଡ଼େଇରେ ତେଲ ପକେଇ ଫୁଟଣ ଫୁଟେଇ ସବୁତକ ପିତା ଶାଗକୁ ପକେଇକିରି ଭଲ ଭାବରେ ଭାଜିଦେଲି। ପିତା ଶାଗକୁ ଭଲ ଭାବରେ ତେଲରେ ଏଥିପାଇଁ ଭାଜିଦେଲି, ପିତା ଶାଗକୁ ଆଗ ତେଲରେ ଏଥିପାଇଁ ଭାଜି ଦେଇଥିଲି, ପିତା ଶାଗର ପାଣି ଯେତିକ ଥିବ ସବୁ ବାହାରିଯିବ। ଶାଗ ତ ପୁରାପୁରି ଭାଜି ଯାଇଥିଲା। ଆଳୁ ବାଇଗଣ ଆଉ ଲୁଣ ହଳଦୀ ପକେଇ ଭଲ ଭାବରେ ତାକୁ ଗୋଳେଇ ଦେଲି। ଥିବା ଆଳୁ ବାଇଗଣରେ ଏବେ ପାଣି ଦେଇଦେଲି ଆଉ ରସୁଣ ଛେଚା ପକେଇକିରି ଗୋଟେ ଘୋଡ଼ଣୀ ଘୋଡ଼େଇକିରି କିଛି ସମୟ ସିଝିବାକୁ ଛାଡ଼ିଦେଲି। ଘୋଡ଼ଣୀ ଟେକି ଦେଖିଲା ବେଳକୁ ପରିବା ଆମର ପୁରାପୁରି ସିଝି ଯାଇଥିଲା। ପିତା ଶାଗ ତ ମୋର ଏବେ ରେଡ଼ି ହେଇଯାଇଛି ଆଉ ମୁଁ ଗୋଟେ ଥାଳିରେ କାଢ଼ିକିରି ପଖାଳ ଭାତରେ ୟାକୁ ଖାଇବେ, ସତରେ ବହୁତ ହିଁ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।